ମୋର ଇଣ୍ଟେଷ୍ଟିନାଲ ଇନଫେକ୍ସନ୍ ହେଇଗଲା ବହୁତ। ଯେହେତୁ ମୁଁ ଖାଉ
ଇଏ ଶଳା ମଦ ପିଉଥିଲା, ଇଏ ଶଳା ଏତା କରୁଥିଲା।
ହ୍ୟୁମାନ ସାଗର ଟିକେ ଦୁର୍ବଳ ହେଇଯାଇନାହାନ୍ତି?
ହଁ, ଡେଫିନେଟଲି ହେଇଛି ଆଜ୍ଞା। ମାନସିକ ଚାପ।
ମାନସିକ ଚାପ।
ଯେଉଁ ଲେଖୁଛନ୍ତି RIP, ମାନେ ତାଙ୍କ ଯୀଶୁକୁ କହିଦିଅ ଭଲ କରିଦେବେ, କାଳିଆ ଠାକୁର ଭଲ କରିବନି।
ନିଶା ସେବନ ଅତ୍ୟଧିକ କରେ ନାହିଁ ମୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। କିନ୍ତୁ ଫ୍ରେଣ୍ଡସ୍, ହ୍ୟୁମାନ ଭାଇଙ୍କର ଦେହ ବହୁତ ଅସୁସ୍ଥ ଅଛି। ତ ଆଜିର ଭିଡ଼ିଓରେ ଆମେ କ'ଣ କଥା ହେବା? ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ କ'ଣ କଥା ହେବା। ତ ହ୍ୟୁମାନ ଭାଇଙ୍କର ଦେହ ଏତେ ଖରାପ, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ଖରାପ ହେଇଛି। ବର୍ତ୍ତମାନ ସମୟରେ ସେ ଏମ୍ସ ମେଡ଼ିକାଲରେ ଅଛନ୍ତି, ଭୁବନେଶ୍ୱରର ଏମ୍ସ ମେଡ଼ିକାଲରେ ଅଛନ୍ତି। ଡକ୍ଟର ମଧ୍ୟ କହିଥିଲେ 72 ଘଣ୍ଟା ପରେ କ'ଣ ହେବ କ'ଣ ନାହିଁ, ମାନେ ସେ ଯଦି ରେସ୍ପଣ୍ଡ କରିବେ ତାହେଲେ ଆଗକୁ ମାନେ ଚିକିତ୍ସା ଆଗକୁ ଆହୁରି ବଢ଼େଇବା। ତ ଏଇ ଟାଇପ୍ର କିଛି କହିଥିଲେ। ତ ମୁଁ ଏବେ ରିସେଣ୍ଟ ଯେଉଁ ନ୍ୟୁଜ୍ ସବୁ ଦେଖୁଥିଲି, ହ୍ୟୁମାନ ଭାଇ ରେସ୍ପଣ୍ଡ କରୁଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ମାନବିକତା ଦେଖେଇବି। ମାନେ ଆମ ଓଡ଼ିଶା ଲୋକ ଯେତେ ବି ଅଛନ୍ତି, ମୁଁ କାହାକୁ ବି ଖରାପ କହିବି ନାହିଁ। କ'ଣ ପାଇଁ ଏଇ ଭିଡ଼ିଓଟି ତିଆରି କରିଛି, ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଗୋଟେ, ମୋ ନାଁ ହେଉଛି ରାଜା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ରାଜା ହ୍ୟୁମାନ ସାଗରଙ୍କୁ କେତେ ଭଲ ପାଏ, ଯଦି ଆପଣମାନେ ମୋର ସବୁ ସୋସିଆଲ ମିଡ଼ିଆକୁ ଫଲୋ କରୁଛନ୍ତି, ତାହେଲେ ଆପଣମାନେ ବୁଝିପାରିବେ ଯେ ରାଜା ହ୍ୟୁମାନ ସାଗରଙ୍କୁ କେତେ ଭଲ ପାଏ। ଧରି ନିଅନ୍ତୁ, ଭଲ ପାଇବା କେମିତି, ସିଏ କିଏ ତୋର, ଏ ଟାଇପ୍ର ଆପଣ ଯଦି ଭାବୁଥିବେ ସିଏ କିଏ, ତ ଫ୍ରେଣ୍ଡ, ସମସ୍ତେ ମହେନ୍ଦ୍ର ସିଂର ଧୋନି, ବିରାଟ କୋହଲିର ଧୋନି, ଯେତିକି ସବୁ ସେଲିବ୍ରିଟି ଅଛନ୍ତି ସମସ୍ତଙ୍କର, ଅରିଜିତ ସିଂଙ୍କର କିଏ ଫ୍ୟାନ୍ସ, ଓକେ, ଏଇ ଟାଇପ୍ର ସମସ୍ତେ ହେଇଥାନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ହ୍ୟୁମାନ ଭାଇଙ୍କୁ ମୁଁ ବହୁତ ଭଲ ପାଏ, ମୋ ଭଗବାନ ବୋଲି ମୁଁ ମାନେ। ତ ଆପଣମାନେ ଯେତିକି ମୋ ସୋସିଆଲ ମିଡ଼ିଆରେ ଦେଖିବେ, ସବୁଆଡ଼େ ହ୍ୟୁମାନ ଭାଇଙ୍କର ଫଟୋ, ଭିଡ଼ିଓ ସବୁ କିଛି ଥିବ। କ'ଣ ପାଇଁ ଜାଣିଛନ୍ତି? ହ୍ୟୁମାନ ଭାଇଙ୍କୁ ମୁଁ ସେତେ ଭଲ ପାଏ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ସିଙ୍ଗର ମଧ୍ୟ, ଗୀତ ଗାଏ ମଧ୍ୟ। ତ ଏଇ ଗୀତ ଗାଇବା ଶୈଳୀଟି କାହା ପାଖରୁ ମୁଁ ଆଣିଛି? ହ୍ୟୁମାନ ଭାଇଙ୍କ ପାଖରୁ। ହ୍ୟୁମାନ ଭାଇଙ୍କର ଗୀତ ଶୁଣିକି, ଗୀତ ଗୁଣୁଗୁଣେଇକି ଆଜି ମୁଁ ଯାହା ବି ଗାଉଛି, ଯାହା ବି ଦେଖୁଛନ୍ତି, ଯାହା ବି ଶୁଣୁଛନ୍ତି, ସବୁ କିଛି ହ୍ୟୁମାନ ଭାଇଙ୍କ ପାଇଁ। ତାପରେ ମୁଁ ଧୀରେ ଧୀରେ ଗୀତ ଶିଖିବା ମଧ୍ୟ ଷ୍ଟାର୍ଟ କରିଥିଲି। ମୋ ଇନ୍ସପିରେସନ୍, ମୋ ଭଗବାନ ବୋଲି ମୁଁ ମାନେ ହ୍ୟୁମାନ ଭାଇଙ୍କୁ। ତ ଏଇ ଭିଡ଼ିଓଟି କରିବାର କାରଣ ଏଥି ମାନେ ଏହା କି ଯେ ଦେଖନ୍ତୁ, ହ୍ୟୁମାନ ଭାଇଙ୍କର ଦେହ ଏତେ ଖରାପ, ସେ ମାନେ ଆଖି ପୁରା ବୁଜିକି ରହିଛନ୍ତି, ଓକେ, ଆଖି ଟୋଟାଲ ଖୋଲୁନାହାନ୍ତି। ମାନେ ଏତେ ପୁରା ସ୍ୱାସ୍ଥ୍ୟ ଖରାପ ହେଇଛି, ମେଡ଼ିକାଲରେ ସବୁ ଡକ୍ଟରମାନେ ତାଙ୍କୁ ଯିଏ ଯିଏ ଦେଖୁଛନ୍ତି ସମସ୍ତେ କହୁଛନ୍ତି ଯେ ହ୍ୟୁମାନ ଭାଇଙ୍କର ବହୁତ, ହ୍ୟୁମାନ ସାଗରଙ୍କର ବହୁତ ମାନେ ସଙ୍କଟାପନ୍ନ, ଅସୁସ୍ଥ ହେଇ ଅଛନ୍ତି ବହୁତ, ମାନେ କିଡ଼ନୀ ଫିଡ଼ନୀ କେଉଁଟା ମାନେ କୌଣସି ଅଙ୍ଗ ମଧ୍ୟ କାମ କରୁନାହିଁ, ଏଇ ଟାଇପ୍ର ସମସ୍ତେ କହୁଛନ୍ତି। କିନ୍ତୁ ମୁଁ ସକାଳେ ନ୍ୟୁଜ୍ ଦେଖିଥିଲି ଯେ ହ୍ୟୁମାନ ଭାଇ ବର୍ତ୍ତମାନ ଭଲ ଅଛନ୍ତି, ରେସ୍ପଣ୍ଡ କରୁଛନ୍ତି, କିଛି ମାନେ କଥାବାର୍ତ୍ତା ଟିକେ ହେଉଛନ୍ତି ମଧ୍ୟ। ଶୁଣିକି ବହୁତ ଆନନ୍ଦ, ବହୁତ ଖୁସି ଲାଗିଲା ମୋତେ। ଆଉ ଓଡ଼ିଶାର ଯେତିକି ବି ଦର୍ଶକମାନେ ଅଛନ୍ତି, ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସେ ହ୍ୟୁମାନ ଭାଇଙ୍କର ଫ୍ୟାନ୍ ହୁଅନ୍ତୁ କି ହ୍ୟୁମାନ ଭାଇଙ୍କୁ ଘୃଣା କରନ୍ତୁ, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ସମସ୍ତେ ମୁଁ ମୋର ଯେତିକି ସବୁ ସୋସିଆଲ ମିଡ଼ିଆରେ ମୁଁ ଭିଡ଼ିଓ ଫିଡ଼ିଓ ଛାଡ଼ିଛି, ଫଟୋ ଛାଡ଼ିଛି, ମାନେ କହିଲା ବେଳକୁ କଷ୍ଟ ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଲେଖୁଛନ୍ତି RIP, ଇଏ ଶଳା ମଦ ପିଉଥିଲା, ଇଏ ଶଳା ଏତା କରୁଥିଲା, ଇଏ ତ ମରିଯିବ ଆଉ ବଞ୍ଚିବନି, ଯା ତା ତୋ ତମ ଯୀଶୁକୁ ତା ମାନେ ତାଙ୍କ ଯୀଶୁକୁ କହିଦିଅ ଭଲ କରିଦେବେ, କାଳିଆ ଠାକୁର ଭଲ କରିବନି, କାଳିଆ ଠାକୁରଙ୍କୁ ସେ ଅପମାନ କରିଥିଲା। ଆଉ କେତେଜଣ ତ ଭିଡ଼ିଓ ମଧ୍ୟ କରିକି ଛାଡ଼ିଛନ୍ତି ଯେ ସେ ମାନେ କିଏ ଯଦି ତାକୁ ସପୋର୍ଟ କରିବ ତ ସିଏ ହିନ୍ଦୁ ଧର୍ମର ହେଇନଥିବ, ଏଇ ଟାଇପ୍ର ସବୁ ଲେଖୁଛନ୍ତି ଭାଇ। ଆଉ କିଛି ମାନେ ସମସ୍ତେ ଏମିତି ଲେଖିବେନି ଭାଇ, କିଛି କିଛି ଲୋକ ହିଁ ଲେଖିପାରିବେ। ମୁଁ ହେଲେ ଜାଣିଛି ଭାଇ, ହ୍ୟୁମାନ ଭାଇ ହୁଅନ୍ତୁ କି ଆହୁରି ବହୁତ ଜଣ କଳାକାର, ସମସ୍ତେ ଅପମାନ କରିଥିଲେ ଜଗନ୍ନାଥଙ୍କୁ। କିନ୍ତୁ ଜଗନ୍ନାଥଙ୍କୁ ଅପମାନ କରିବାର ଫଳ ସେ ପାଇଛନ୍ତି। ଆଉ ସବୁ ଓଡ଼ିଶାର ଯେତିକି ବି ସେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ସେ ତା ଫଳ ପାଇକି, କଷ୍ଟ ପାଇକି ସେ ବର୍ତ୍ତମାନ ସମୟରେ ଯେତିକି ବି ପ୍ରୋଗ୍ରାମ୍ କରିଥିଲେ ରିସେଣ୍ଟ ସବୁ ଦେଖିଥିବେ ଆପଣମାନେ, ଜଗନ୍ନାଥଙ୍କର ଭଜନ ଗାଉଛନ୍ତି। ଯିଏ ଦିନେ କହିଥିଲା ସେ ଜଗନ୍ନାଥ ଗୀତ ଗାଇବନି, କିନ୍ତୁ ସେ ତାଙ୍କର ଭୁଲ ବୁଝିପାରି ସେ ଜଗନ୍ନାଥ ଭଜନ ମଧ୍ୟ ଗାଇକି ଛାଡ଼ିଲେ। ଆପଣମାନେ ସମସ୍ତେ ଦେଖିଥିବେ, କହିବା କିଛି ଦରକାର ନାହିଁ। ତ କିଛି ଲୋକ କହୁ ମାନେ ପୋଷ୍ଟ କରୁଛ, ପୋଷ୍ଟରେ ଦେଖନ୍ତୁ, ଆଉ କିଛି ଲୋକ ତ ଫଟୋ ମଧ୍ୟ ଛାଡ଼ି ଦେଉଛନ୍ତି, ସେଥିରେ ଲେଖି ଦେଉଛନ୍ତି RIP ବୋଲି ଲେଖି ଦେଉଛନ୍ତି, ଦୀପ ରଖିକି ଛାଡ଼ି ଦେଉଛନ୍ତି। ଭାଇ, ସେମିତି କର ନାହିଁ ଭାଇ। ସେ ବଞ୍ଚିଛନ୍ତି, ହ୍ୟୁମାନ ଭାଇ ବଞ୍ଚିଛନ୍ତି, ମେଡ଼ିକାଲରେ ଅଛନ୍ତି ବର୍ତ୍ତମାନ। ଆପଣମାନେ ଦୟାକରି ତୁମକୁ ହାତ ଯୋଡ଼ିଛି ଭାଇ, ସେମିତି କର ନାହିଁ ଯିଏ ବି କରୁଛ ସୋସିଆଲ ମିଡ଼ିଆରେ। ତ ହ୍ୟୁମାନ ଭାଇ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଆପଣମାନେ ବଞ୍ଚୁ ଥାଉ ଥାଉ ମାରି ଦେଉଛନ୍ତି। ସେ ଭାଇ ଲେଖୁଛି କିଏ ଗୋଟେ RIP। ଭାଇ, ବିଶ୍ୱାସ କରିବେନି, ଫେସବୁକ୍ରେ ଆଉ ଇନଷ୍ଟାରେ ବହୁତ ମେସେଜ, ମାନେ ବହୁତ କମେଣ୍ଟସ୍ କ'ଣ ଆସିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇଏ ଜଗନ୍ନାଥଙ୍କ ଗୀତ ଗାଉନଥିଲେ। ହଁ, ଜଗନ୍ନାଥଙ୍କ ଗୀତ ସେଇଟା ସାଇଡ଼୍ ରଖନ୍ତୁ ଭାଇ, ଗାଉନଥିଲେ, କିନ୍ତୁ ନିଜର ଭୁଲ ବୁଝିକି ସେ ଗୀତ ଗାଇଲେ। ଆଉ କିଛି ଜଣ କହୁଛି ଇଏ ଗଞ୍ଜେଇ ଟାଣୁଛି, ଇଏ ଶଳା ମଦ ପିଉଛି, ଇଏ ବଞ୍ଚିବନି, ଇଏ ଶଳା ମାଇକିନା ଛଡ଼ା, ଇଏ ଶଳା RIP, ଏଇସବୁ ଯେଉଁ ଲେଖୁଛନ୍ତି ଭାଇ, କାହିଁକି ଭାଇ ଲେଖୁଛନ୍ତି ଭାଇ? ଆରେ ଭାଇ, ହ୍ୟୁମାନ ସାଗର ଓଡ଼ିଶାର ଗର୍ବ ଆଉ ଗୌରବ। ହ୍ୟୁମାନ ଭାଇ, ତାଙ୍କୁ ଦେଖିଲେ ମୁଁ ଯେତେବେଳେ ପାଖରେ ଦେଖିଦିଏ, ମୁଁ ଯେତେବେଳେ ମୋର ଡବିଂ ଫବିଂ ଥାଏ ଷ୍ଟୁଡ଼ିଓ, ମୁଁ ଗୀତ ଗାଇବା ପାଇଁ ଯାଇଥାଏ, ତାଙ୍କୁ ଯେତେବେଳେ ମୁଁ ପାଖରେ ଦେଖିଦିଏ ମୋ ମନ ଏତେ ପୁରା ଖୁସି ହେଇଯାଏ। ଆପଣମାନେ ପାଖରୁ ଦେଖିଲେ ଜାଣିପାରିବେ ହ୍ୟୁମାନ ଭାଇ କେମିତି ମଣିଷ। ଆଉ ଗୋଟେ କଥା, ସେ ଜଣେ ଏମିତି କଣ୍ଠଶିଳ୍ପୀ ଯାହାକି ସମସ୍ତଙ୍କର ଇନ୍ସପିରେସନ୍। ଯେତିକି ବି ସିଙ୍ଗର୍ସ ଅଛନ୍ତି, ତାଙ୍କ ଗୀତ ନ ଗାଇଲେ କିଏ ମାନେ ରହିପାରୁନି। ଇନ୍ସପିରେସନ୍ ସିଏ ଗୋଟେ ସମସ୍ତଙ୍କ ପାଇଁ। ଆଉ ଭାଇ, ଆପଣ କହୁଛନ୍ତି ସେ ଆଉ ବଞ୍ଚିବନି। ଭାଇ, ଆପଣ ଯଦି ଏମିତି କହିବେ, ସିଏ ତାର ହୌସଲା ଯେତିକି ଥିବ, ହ୍ୟୁମାନ ଭାଇଙ୍କର ହୌସଲା ଯେତିକି ଥିବ, ସିଏ ଆଉ କ'ଣ ରଖିବେ ଯଦି ଆପଣ କହିବେ ଏମିତି? ସାରା ଓଡ଼ିଶାବାସୀ ଅଛନ୍ତି, ଆପଣମାନେ ପ୍ରେ କଲେ ହୁଏତ ଭାଇ ବଞ୍ଚି ଯାଇପାରନ୍ତି। ଭାଇର କିଛି ହେବନି, ଆପଣମାନେ ଜମା ଟେନସନ୍ ନିଅନ୍ତୁନି। ଯେତିକି ବି ମୋର ଫ୍ୟାନ୍ସ ଅଛନ୍ତି, ଭାଇଙ୍କର ଫ୍ୟାନ୍ସ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଭାଇଙ୍କର କିଛି ହେବନି, ଭାଇ ଖୁବ୍ ଶୀଘ୍ର ଭଲ ହେଇକି ପଳେଇ ଆସିବେ। କିନ୍ତୁ ଯେଉଁମାନେ ବି ଯେଉଁ କହୁଛନ୍ତି ଆଉ ବଞ୍ଚିବନି, ଯାଅ ତାଙ୍କ ଯୀଶୁଙ୍କୁ କହିଦିଅ, ଯାଅ ତା ମାଆକୁ କହିଦିଅ ବଞ୍ଚେଇଦେବ, ତା ମାଇକିନାକୁ କହିଦିଅ ବଞ୍ଚେଇଦେବ, ଭାଇ ଏଇସବୁ କାହିଁକି ଭାଇ ଲେଖୁଛନ୍ତି ଭାଇ? ବହୁତ ଦୁଃଖ ଲାଗୁଛି ଏସବୁ ଦେଖିଲା ବେଳକୁ। ଆଉ ମାନେ 100ରୁ 20% କମେଣ୍ଟସ୍ ଗୁଡ଼ାକ ଏମିତି ଆସୁଛି, ଆଉ 80% କ'ଣ ଆସୁଛି ଜାଣିଛନ୍ତି? ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ସମସ୍ତେ ଭଲ କରି, ମାନେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ହ୍ୟୁମାନ ଭାଇଙ୍କୁ କେମିତି ଖୁବ୍ ଶୀଘ୍ର ଭଲ କରିଦିଅନ୍ତୁ, get well soon, get well soon, get well soon, get well soon, ସବୁ ଏସବୁ ଲେଖୁଛନ୍ତି ଭାଇ। ବହୁତ ବହୁତ ମାନେ ଖୁସି ଲାଗୁଛି ଏମିତି ମେସେଜ ଗୁଡ଼ାକ ଦେଖିଲେ, କମେଣ୍ଟସ୍ ଗୁଡ଼ାକ ଦେଖିଲେ। ମୁଁ ଇନଷ୍ଟାରେ ମଧ୍ୟ ପୋଷ୍ଟ କରିଥିଲି ଭାଇ, ଆଉ ଜଣେ ଲେଖିଥିଲା ଆକୁ କିଏ ସାହାଯ୍ୟ କରନ୍ତୁ ନାହିଁ ଭାଇ, ସାହାଯ୍ୟ ମାନେ ସପୋର୍ଟ କରନ୍ତୁ ନାହିଁ କି ଆ ପାଇଁ କିଏ ପ୍ରେ କରନ୍ତୁ ନାହିଁ। ଭାଇ କ'ଣ ଭାଇ ଏସବୁ ପ୍ରେ କରନ୍ତୁ ନାହିଁ ଭାଇ? ଆମେ ସମସ୍ତେ ମଣିଷ ଭାଇ, ସେ ଧର୍ମ ଅଲଗା ହଉ ଭାଇ, ସେ ଆମ ଓଡ଼ିଶା ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ ଆଉ ଗୌରବ। ସେ କେତେ ଗୀତ ଗାଇଛନ୍ତି ଆପଣମାନେ, ମୁଁ କହିବିନି ହ୍ୟୁମାନ ସାଗରଙ୍କର ଗୀତ କିଏ କହୁଛି କେବେ, ଆପଣମାନେ ନିଜେ ଜାଣିବା ଦରକାର ହ୍ୟୁମାନ ସାଗର କିଏ, କେମିତି ଗୀତ ଗାଆନ୍ତି, କ'ଣ ଗୀତ ଗାଉଛନ୍ତି, କେଉଁଥିରେ ଗୀତ ଗାଉଛନ୍ତି, ସବୁ ଆପଣମାନେ ଜାଣିଥିବେ। ତଥାପି ଆପଣମାନେ କହୁଛନ୍ତି ଯେ ସେ ତାଙ୍କର ଗୀତ ସବୁ ଆସିଲେ ଆପଣମାନେ ଏନ୍ଜୟ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ମଦୁଆ, ଖରାପଟା ଏସବୁ କହୁଛନ୍ତି ଭାଇ, କାହିଁକି ଭାଇ? ବହୁତ ଦୁଃଖ ଲାଗୁଛି ଭାଇ ଏସବୁ ଶୁଣିଲା ବେଳକୁ। ବହୁତ ଜଣ ମାନେ ପ୍ରାର୍ଥନା ବି କରୁଛନ୍ତି ହ୍ୟୁମାନ ଭାଇ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ଭାଇ ମୁଁ ଗୋଟେ ତାଙ୍କର ବହୁତ ବଡ଼ ଫ୍ୟାନ୍ ତ କହିବିନି, ସେ ମୋ ବଡ଼ ଭାଇ। ମୁଁ ଯେତିକି ଦୂର ଭାବିଛି ସେ ମୋ ବଡ଼ ଭାଇ। ଯାହା ବି ମୁଁ ଆଜି ଗୀତ ମାନେ ଯାହା ଭଲସେ ଟିକେ ଗାଇପାରୁଛି ଭାଇ, ସବୁ ହ୍ୟୁମାନ ଭାଇଙ୍କ ପାଇଁ। ମୁଁ ତାଙ୍କର ଗୀତ ଗୁଣି ଗୁଣିକି ଆଜି ମୁଁ ଗୋଟେ ଯାହା ବି ଗୀତ ଫୀତ ଗାଉଛି ଆପଣମାନେ ଦେଖୁଛନ୍ତି। ଆଉ ବଡ଼ ଭାଇ ବୋଲି ମାନେ, ଗୁରୁ ମଧ୍ୟ ମାନେ, ଭଗବାନ ବୋଲି ମାନେ ମଧ୍ୟ ମାନେ। ଓକେ, ତ ବହୁତ ମୋ ମନ ସେଇ ଦିନଠୁ ଡାଉନ୍ ହେଇଯାଇଛି ଫ୍ରେଣ୍ଡସ୍। ଆଜିକି ପ୍ରାୟତଃ 3 ଦିନ ହେଇଗଲାଣି, 3 ଦିନ ହେଇଗଲାଣି ମୋ ମନ ପୁରା ଡାଉନ୍ ହେଇଯାଇଛି, କିଛି ମନ ଲାଗୁନି। ମୋର ତ ଡେଲି ଭାଇ ତାଙ୍କ ଗୀତ ଶୁଣିବା ହେଉଛି ମୋର ଅଭ୍ୟାସ। ଡେଲି ଭାଇ, ମାନେ ଦିନକୁ 30 20ଟା ଗୀତ ତାଙ୍କର ନ ଶୁଣିଲେ ମୋ ମନ ଶାନ୍ତି ନାହିଁ। ଆଉ କିଛି କିଛି ଗୀତ ଅଛି ଭାଇ ତାଙ୍କର, ମାନେ ମନ ଦୁଃଖ କଲା ଭଳିଆ ଗୀତ, ହୃଦୟରୁ ଗୀତ ତାଙ୍କର କିଛି ଅଛି, ସେସବୁକୁ ଯେ କହିବି ଆପଣମାନେ କାନ୍ଦି ପକେଇବେ, ବୁଝିଲେ ନା? ତାଙ୍କର ଏମିତି ଗୀତ ଗୁଡ଼ାକ ଅଛି, ଏଇ ସିଚୁଏସନ୍ରେ ଯଦି ମୁଁ ସେଇ ଗୀତ ଗୁଡ଼ାକ ଶୁଣିବି ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ଆଖିର ଲୁହ ଟୋପା ଝରି ପଡ଼ିବ। କୋଉଟା ଜାଣିଛନ୍ତି? ଗୋଟେ ଗୀତ ଅଛି ବେବି ଗୀତ, ବେବିର ଗୋଟେ ନାଁରେ ନାଁରେ ଫେରିଆ ସାରି, ଆହୁରି ଏମିତି ବହୁତ ସାରା ଗୀତ ଗୁଡ଼ାକ ଅଛି, ବାପା ଗୀତ, ମା ଗୀତ, ଏସବୁ ଶୁଣିବେ ଯଦି ଏଇ ସିଚୁଏସନ୍ରେ, ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଭାଇ ଅଛନ୍ତି ସେଇ ସିଚୁଏସନ୍ରେ ଯଦି ଗୀତଟା ଶୁଣିବେ ଫ୍ରେଣ୍ଡସ୍, ଆପଣଙ୍କ ଆଖିରେ ଲୁହ ପଳେଇ ଆସିବ, ଯଦି ଆପଣମାନେ ସେତିକି ଭଲ ପାଉଛନ୍ତି।
ଆଉ ସେ କାଳିଆକୁ କ'ଣ କହି, ମାନେ କାଳିଆ ମାନେ ଠାକୁରଙ୍କୁ କ'ଣ କହିଦେଇଥିଲା, ଜଗନ୍ନାଥଙ୍କୁ କ'ଣ କହିଦେଇଥିଲା। ଭାଇ, ଜଗନ୍ନାଥ ହେଉଛନ୍ତି ସାରା ଜଗତର ନାଥ ଜଗନ୍ନାଥ। ତାଙ୍କ ପାଦ ତଳେ ଶରଣ ଗଲେ ସମସ୍ତେ। ମାନେ ଏବେ ରିସେଣ୍ଟ ଗୋଟେ ମୁଁ ଦେଖୁଥିଲି, ଗୋଟେ ପିଲା ମରିଯାଇଥିଲା, ତାକୁ ନେଇକି ଧରିକି ଜଗନ୍ନାଥଙ୍କର କୋଳକୁ ନେଇଥିଲେ, ପୁରୀ ଠାକୁରଙ୍କ ମନ୍ଦିରକୁ ନେଇଥିଲେ, ପୁରା ସେ ବଞ୍ଚି ଯାଇଛି। ଏଇଟା ଗୋଟେ ବହୁତ ମାନେ ଆଶ୍ଚର୍ଯ୍ୟଜନକ କଥା। ତ ମୁଁ ମଧ୍ୟ ମାନେ ବହୁତ ମାନେ ପ୍ରେ କରୁଛି ଯେ ଭାଇ କେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ଦୟାକରି ଯେଉଁମାନେ ବି, ଯେଉଁମାନଙ୍କ ମନରେ ବି ଏମିତି କୋଶ୍ଚିନ୍ ଗୁଡ଼ାକ ଆସୁଛି, ଏମିତି କଥା ଗୁଡ଼ାକ ଆସୁଛି ଯେ ଭାଇ ଆଉ ବଞ୍ଚିବନି, ଏତା ଏଇ ଆଉ ବଞ୍ଚିବନି, ଇଏ ମରିଯିବ, ଭାଇ ଏଇସବୁ ଆପଣମାନେ କୁହନ୍ତୁ ନାହିଁ। ଭାଇ, ଆପଣମାନଙ୍କର ଗୋଟେ ପ୍ରାର୍ଥନା, ଆପଣ ଯଦି ଥରେ ଲେଖିଦେବେ ଜୟ ଜଗନ୍ନାଥ, ଭାଇଙ୍କୁ ଖୁବ୍ ଶୀଘ୍ର ଭଲ ଭଲ କରିଦିଅନ୍ତୁ, ହ୍ୟୁମାନ ଭାଇଙ୍କୁ ବହୁତ ଶୀଘ୍ର ଭଲ କରିକି ଆମ ନିକଟକୁ ପୁଣି ଥରେ ଆସନ୍ତୁ, ଗୀତ ଗାଆନ୍ତୁ। ଯଦି ଆପଣମାନେ ଏତିକି ଖାଲି ଲେଖିବେ, ତ ସେଇ ଆପଣଙ୍କ ପ୍ରାର୍ଥନାଟା ପବନ ପରି ଉଡ଼ିକି ଯାଇକି ଭାଇଙ୍କ ଦେହରେ ଲାଗିବ। ଆପଣ ସେତିକି ମାନେ ପ୍ରାର୍ଥନା କରନ୍ତୁ, ଭାଇ କେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଜାଣିନି, ବୋଧେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଅଛନ୍ତି। ଭାଇଙ୍କର ଯଦି କିଛି ରେସ୍ପଣ୍ଡ ହେଲା ତ କିଛି ଆମେ କରିବା, ନହେଲେ ଆମେ ଡାଇରେକ୍ଟ ଦିଲ୍ଲୀ ନେବା ବୋଲି ମେଡ଼ିକାଲରେ ଯେତିକି ବି ସବୁ ଡକ୍ଟରମାନେ କହୁଥିଲେ। ଆଉ ବାହାର ବାଇଟ୍ସ ସବୁ ଗୁଡ଼ାକ ଦେଖୁଥିଲି ଭାଇ, ବାଇଟ୍ସ ମାନେ ଯେଉଁ ଦେଉଛନ୍ତି, ମାନେ ଏମିତି ସୋସିଆଲ ମିଡ଼ିଆରେ ଦେଖୁଥିବେ ଆପଣମାନେ, ଯେତିକି ଅନ୍ୟ ଲୋକ ଗୁଡ଼ାକ ଆପଣମାନେ ଯେମିତିକି ଜାଣିନଥିବେ ସେମାନଙ୍କୁ, ସେମାନେ ସବୁ ଇଏ ମଦୁଆଟା ମଦ ପିଉଥିଲା, ସ୍ତ୍ରୀ ଛାଡ଼ିଗଲା ତା। ଭାଇ, ଏଇ ସମୟରେ ଏସବୁ କହିବା କଥା ନୁହେଁ। ଆପଣମାନେ ଭ୍ୟୁଜ୍ ପାଇବା ପାଇଁ ଯାହା ବି କହିଦେଉଛନ୍ତି, ଏଇ ସ୍ତ୍ରୀ ଛାଡ଼ିଦେଲା, ମଦ ପିଉଥିଲା, ସ୍ତ୍ରୀ ପାଇଁ। ଭାଇ, ହ୍ୟୁମାନ ଭାଇଙ୍କର ଦେହ କେମିତି ଖରାପ ହେଲା ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ସିଏ ଆଲକୋହଲ ନେଉଛନ୍ତି କି ନାହିଁ ସେଇ ଜିନିଷ ତ ମୁଁ ଜାଣିନି। କହୁଛନ୍ତି ନେଉଛନ୍ତି ବୋଲି। ସେ ଆଗେ ନେଉଥିଲେ, ଏବେ ବର୍ତ୍ତମାନ ନେଉନଥିଲେ। ତାଙ୍କର କଣ୍ଡିସନ୍ ଯେମିତି ହେଇଯାଇଥିଲା, ସେ ଆଲକୋହଲ ନେଉନଥିଲେ। ତାପରେ ବି ସେ କହିବା କଥା, ତାଙ୍କର ମୁଁ ବହୁତ ସାରା ବାଇଟ୍ସ, କେଉଁ ବାଇଟ୍ସ ମୁଁ ନ ଦେଖିକି ନାହିଁ, ହ୍ୟୁମାନ ଭାଇଙ୍କର କେଉଁ ବାଇଟ୍ସ ନ ଦେଖିକି ନାହିଁ। ସେ କ'ଣ କହୁଛନ୍ତି ଜାଣିଛନ୍ତି? ସେ ଗୋଟେ କଥା କେବଳ କହୁଛନ୍ତି ଯେ ମୁଁ ରାତି ଅନିଦ୍ରା ହେଲି, ଭାତ ଖାଇଲିନି, ମୋର ଖାଇବା ମାନେ ମୁଁ ଟୋଟାଲ୍ ଖାଉନଥିଲି, ବାହାର ଜିନିଷ ଖାଇ ଦେଉଥିଲି କୋଉଠି ଗଲେ ହେଲେ, ବହୁତ ଲେଟ୍ ହେଉଥିଲା ରାତିରେ, ଅନିଦ୍ରା, ବହୁତ ରାତି ଶୋଇପାରୁନଥିଲି, ଘରକୁ ଫେରିବାର ଲେଟ୍ ହେଉଥିଲା। ଏଇ ଟାଇପ୍ର ସବୁ ହେଇକି ତାଙ୍କ ଶରୀର ବହୁତ ମାନେ ୱିକ୍ ହେଇଗଲା। ଯେମିତିକି ତାଙ୍କର ପୂର୍ବରୁ ସବୁ ଦେଖିଥିବେ, ପୂର୍ବରୁ କେମିତି ଥିଲେ, ଗୁଲଗୁଲିଆ ହେଇକି ମୋଟା ହେଇକି କେମିତି ଥିଲେ, ବର୍ତ୍ତମାନ ସେ ପୁରା ମାନେ ଗୋଟେ କାଙ୍ଗାଳ ମଣିଷ ଭଳି ହେଇଗଲେଣି। କ'ଣ ପାଇଁ ଏସବୁ? ମାନେ ରାତି ଯେଉଁ ଅନିଦ୍ରା ହେଇକି ଯେଉଁ ବହୁତ ସାରା ପ୍ରୋଗ୍ରାମ୍ କରିବା, ବୁଲିବା ବାହାରେ, ଏଇ ଟାଇପ୍ର ଯେଉଁ ରାତିରେ ଶୋଇବାନି, ରାତି ଅନିଦ୍ରା। ଦେଖନ୍ତୁ, ପ୍ରୋଗ୍ରାମ୍ ସରିବ ରାତି ଘଣ୍ଟେ 2ଟା 3ଟାରେ ସରିବ, ଆସିଲା ବେଳକୁ, ଘରକୁ ଆସିଲା ବେଳକୁ ସକାଳ ହେଇଯାଇଥିବ, ଶୋଉନଥିବେ, ଆଉ ଥରେ କାମ ପଡ଼ିଯାଉଥିବ, କିଏ ଡାକିଦେବ ଡବିଂରେ, ଆଉ ଥରେ ଭାଇ ପଳେଇବେ। ତ ଏଇ ଟାଇପ୍ର ହେଇକି ସେ ମାନେ ଖା ପିଅ ଭଲସେ ନ କରିକି ତାଙ୍କ ଶରୀର ଏମିତି ହେଇଯାଇଛି। ତ ରିକଭରି କେମିତି ହେବେ? ଦେଖନ୍ତୁ, ରିକଭରି ଖୁବ୍ ଶୀଘ୍ର ସେ ଭଲ ହେଇଯିବେ, ପୁଣି ଥରେ ସେମିତି ହେବେ। ଆପଣମାନେ ଆଉ ଗୋଟେ କଳାକାର ମଧ୍ୟ ଦେଖିଥିବେ, ପପୁ ପମ୍ ପମ୍, ସେ ମଧ୍ୟ ସେମିତି ହେଇଯାଇଥିଲେ। ତାଙ୍କର ଦେହ ପୁରା ଅସୁସ୍ଥ ହେଇକି କେମିତି ଗୋଟେ ଦେଖାଯାଉଥିଲେ, କିନ୍ତୁ ସେ ରିକଭରି ହେଇକି ପୁଣି ଥରେ ସେମିତି ହେଇଗଲେ। ତ କାହାକୁ କହିବା, ସମୟ ହେଉଛି ସବୁଠୁ ବଳବାନ। କାହାକୁ ଏମିତି ନିନ୍ଦା କରିବା ନାହିଁ ଭାଇ। ପ୍ରଭୁ ଜଗନ୍ନାଥଙ୍କୁ ଏମିତି କହିଥିଲେ ବୋଲି ମୁଁ ବି ମାନୁଛି, କିନ୍ତୁ ସେ ନିଜର ଭୁଲ ମାନିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଗୀତ ମଧ୍ୟ ବହୁତ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ସବୁ ପ୍ରୋଗ୍ରାମ ଗୁଡ଼ାକରେ। ତ ଆପଣମାନେ, ମୁଁ ଦୟାକରି ଆପଣମାନଙ୍କୁ କହୁଛି, ମୋର ଯେତିକି ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ, ଭାଇଙ୍କର ଯେତିକି ବି ଆରୋଗ୍ୟ କାମନା କରନ୍ତୁ ସମସ୍ତେ। ଭାଇଙ୍କ ବିରୁଦ୍ଧରେ କୌଣସି ପ୍ରକାର ଏସବୁ କୁହନ୍ତୁ ନାହିଁ। ଯେତେ ପାରିବେ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, କାଳିଆ ଠାକୁରଙ୍କୁ ଡାକନ୍ତୁ, ଯେତିକି ସବୁ ଯିଏ ଯାହା ଧର୍ମ ହଉ ଭାଇ, ମୁଁ ସେ ଧର୍ମ ଉପରେ ମୁଁ କିଛି କହିବା ପାଇଁ ଚାହୁଁନି ଭାଇ। ଭାଇ, ହ୍ୟୁମାନ ଭାଇ ଯେଉଁ ସେ ଗୀତ ଯେଉଁ ଗାଇ ଦିଅନ୍ତି, ସେଇ ଯେଉଁ ମାନେ ସେ ଯେଉଁ ତାଙ୍କର ଯେଉଁ ଇମୋସନାଲ, ସେଇ ଯେଉଁ ଦର୍ଦନାକ ଗୀତ ସବୁ ଯେଉଁ ଗାଇ ଦିଅନ୍ତି ଭାଇ, ସେଇ ଗୀତରେ ମୁଁ ହଜିଯାଏ ଭାଇ। ସେଇ ଗୀତକୁ ନେଇ ମୁଁ କହୁଛି ଗୋଟେ, ସେ ତାଙ୍କର ଧର୍ମକୁ ନେଇକି ମୁଁ ଟୋଟାଲ୍ କିଛି କହୁନି କି ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି ମୁଁ ଟୋଟାଲ୍ କିଛି ବି କହୁନି ଫ୍ରେଣ୍ଡସ୍। କେବଳ ଗୋଟେ ଜିନିଷ, ମୁଁ ଗୋଟେ ସିଙ୍ଗର, ମୁଁ ଗୋଟେ କଳାକାର, ମୁଁ ହେଲେ ସେମିତି ଗୋଟେ ସିଙ୍ଗର ହିସାବରେ ତାଙ୍କୁ ଦେଖିକି କହୁଛି ଭାଇ, ଏମିତି ଦୟାକରି କୁହନ୍ତୁ ନାହିଁ। ଯିଏ ବି ଏମିତି RIP ମାରାଇପି ସବୁ ଲେଖୁଛନ୍ତି ଭାଇ, ଏସବୁ ଟୋଟାଲ୍ କୁହନ୍ତୁ ନାହିଁ। ଯେତେ ପାରିବେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ସେ କେମିତି ଖୁବ୍ ଶୀଘ୍ର ଭଲ ହେଇକି ଆମ ଇଣ୍ଡଷ୍ଟ୍ରି ବା ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବା ଆମ ପାଖକୁ ପଳେଇ ଆସନ୍ତୁ, କେମିତି ଖୁବ୍ ଶୀଘ୍ର ପୁଣି ଥରେ ନୂଆ ନୂଆ ଗୀତ ସବୁ ରେକର୍ଡ଼ିଂ କରନ୍ତୁ, ସୁପରହିଟ୍ ଗୀତ ସବୁ ଓଡ଼ିଆ ଜଗତକୁ ଦିଅନ୍ତୁ। ମୁଁ ହୁଏତ ବର୍ତ୍ତମାନ ସେ ଯଦି ଭଲ ହୋଇଯାଆନ୍ତି ତ ଡକ୍ଟର ମାନେ ମନା କରିଦେବେ ପୁରା, ଆପଣ ୱାନ୍ ଇୟର୍ ବା ମୁଁ ତ କହିପାରିବିନି, ମୋ ହିସାବରେ ମୁଁ କହୁଛି, ୱାନ୍ ଇୟର୍ ବା 8 ମନ୍ଥ, 9 ମନ୍ଥ ପୁରା ଟୋଟାଲ୍ ଗୀତ ଗାଆନ୍ତୁ ନାହିଁ। କାରଣ ଦେଖନ୍ତୁ, ହ୍ୟୁମାନ ଭାଇ ଗୋଟେ ହେଉଛନ୍ତି ସୁଫି ଟାଇପ୍ର ସିଙ୍ଗର, ମାନେ ସେ ହାଇ ପିଚ୍ରେ ଗାଆନ୍ତି, ସ୍ଲୋ ମଧ୍ୟ ଗାଆନ୍ତି। ତ ତାଙ୍କର ପିଚ୍ ଅନୁସାରେ ଗୀତ ତିଆରି କଲେ ତ ସେ ଗାଇବେ, କିନ୍ତୁ ଏମିତି ହାଇ ପିଚ୍ ହେଲେ ସେ ଗାଇବେ ନାହିଁ, ପ୍ରେସର ବହୁତ ପଡ଼ିବ ତାଙ୍କର। ଦେଖିପାରୁଥିବେ ଆପଣମାନେ, ଯେମିତିକି ନ୍ୟୁଜ୍ରେ ସବୁ ଆସୁଛି, ତାଙ୍କର କୌଣସି ଅଙ୍ଗ ଚାଲୁନି, କୌଣସି ଅଙ୍ଗ କାମ କରୁନି। ତ ଏଇ ସମୟରେ ସେ ଯଦି ଭଲ ହେଇକି ଫେରନ୍ତୁ, ମୁଁ ଚାହୁଁଛି ଫ୍ରେଣ୍ଡସ୍, ଗୋଟେ କଥା ଚାହୁଁଛି, ଭାଇ କେମିତି ଭଲ ହେଇକି ଆସନ୍ତୁ। ସେ ଗୀତ ଗାଆନ୍ତୁ କି ନ ଗାଆନ୍ତୁ, କେମିତି ଭଲ ହେଇକି ନିଜ ଘରକୁ ଫେରନ୍ତୁ, ଆମ ଓଡ଼ିଶାକୁ ଫେରନ୍ତୁ, ଓଡ଼ିଶାବାସୀଙ୍କ ମନକୁ ଫେରନ୍ତୁ। ସେ ଗୀତ ପଛେ ଗାଇବେ ଭାଇ, ମୁଁ ଏତିକି କହୁଛି। ଆଉ ମୁଁ ଯେତିକି ବି ସବୁ କଥା ଗୁଡ଼ାକ କହିଲି, ଆପଣମାନଙ୍କୁ କେମିତି ଲାଗିଲା? ଠିକ୍ କହିଲି ନା ଭୁଲ କହିଲି ଭାଇ? ମୋ ଅନୁସାରେ ଭାଇ, ମୁଁ ମାନେ କମେଣ୍ଟ ଗୁଡ଼ାକ ଦେଖିକି ଆଉ ରହିପାରିଲିନି, ସେଥିପାଇଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ମୁଁ କେବଳ ପ୍ରଭୁଙ୍କୁ ଏତିକି ଡାକୁଛି, ଖୁବ୍ ଶୀଘ୍ର କେମିତି ଭାଇ ଭଲ ହେଇକି ଘରକୁ ଫେରନ୍ତୁ। ତ ଆଉ କିଛି ସେତେ କହିବି ନାହିଁ, ବହୁତ କିଛି କହିଲି, ଆପଣମାନେ ବୁଝିପାରିଥିବେ। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।